ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ରୋହି ମାଛର ଝୋଳ। ଏ ରୋହି ମାଛ ଝୋଳ ବା ରୋହି ମାଛ ତରକାରୀଟି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ମୁଁ କେମିତି ଏ ରେସିପିଟି ବନେଇଛି, ଚାଲନ୍ତୁ ଦେଖିନେବା। ଆଉ ମୋ ଭିଡ଼ିଓଟିକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦାବିଦେବେ। ତାହେଲେ ଚାଲନ୍ତୁ ଆମର ରେସିପିଟି ଆରମ୍ଭ କରିବା। ମୁଁ ପ୍ରଥମେ 500 ଗ୍ରାମ ରୋହି ମାଛ ନେଇକି ତାକୁ ଭଲ ଭାବରେ ପରିଷ୍କାର କି ଧୋଇ ଦେଇଥିଲି। ତାପରେ ସେଥିରେ 1ରୁ 1.5 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି ଆଉ 1 ଚାମଚ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇକି ସେ ମାଛ ଦେହରେ ଭଲକି ଲୁଣ ହଳଦୀକୁ ଗୋଳେଇ ନେବେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ତେଲ ଦେଇକି ଗ୍ୟାସ୍ ଉପରେ ଗରମ କରିନେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ଆମେ ମାଛ ଗୁଡ଼ିକୁ ଗୋଟି ଗୋଟିକି ପକାଇବା। ଯେତେବେଳେ ଯାଏ ତେଲ ଭଲକି ଗରମ ହେଇନଥିବ, ଆପଣ ମାଛକୁ ଦେବେନି, କାହିଁକିନା ତେଲ ଗରମ ନ ହେଇଥିବା ଅବସ୍ଥାରେ ଯଦି ଆମେ ପକାଇବା, ତାହେଲେ ମାଛ ଗୁଡ଼ାକ ଭାଙ୍ଗି ଯାଇଥାଏ। ବର୍ତ୍ତମାନ ମୁଁ ସବୁ ମାଛକୁ ଭାଜିବା ପାଇଁ ଆମର ଫ୍ରାଇଂ ପ୍ୟାନ୍ ଦେହରେ ଦେଇଦେଲି। ତାପରେ ଏହି ସମୟ ଭିତରେ ଆମେ କ'ଣ କରିବା, ମସଲା ଆମର ରେଡ଼ି କରିନେବା। ମସଲା ପାଇଁ ମୁଁ 1 ଚାମଚ ଜିରା, 1 ଚାମଚ ସୋରିଷ, କିଛି ରସୁଣ ଆଉ ଛୋଟ ଖଣ୍ଡେ ଅଦା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ରାଗ ଅଧିକା ଖାଇବେ, ତାହେଲେ ଅଧିକା ଲଙ୍କା ଦେଇକି ତାକୁ ବାଟିଦେବେ। ଦରକାର ହେଲେ ଆପଣ ରସୁଣ ବି ଅଧିକା ଦେଇପାରନ୍ତି। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ପକାଇଦେଲି ଆଉ ସେ ତା ଦେହରେ ଅଳ୍ପ ସୋରିଷ ଫୁଟେଇଦେଲି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଚୁନା ଚୁନା କରି କାଟି ଦେଇଥିଲି, ତାକୁ ପକାଇକି ଏବେ ଆମେ କିଛି ସମୟ ଭାଜି ନେବା, ଯେମିତିକି ତା'ର କଲର୍ଟା ଟିକେ ଲାଇଟ୍ ବ୍ରାଉନ୍ ହେଇଯିବ। ଗୋଟେ ଚୁଲାରେ ମୁଁ ମାଛ ଭାଜିବା ପାଇଁ ବସାଇ ଦେଇଛି, ଆଉ ଗୋଟେ ଚୁଲାରେ ମୁଁ ମସଲାକୁ ରେଡ଼ି କରିନେବି। ଏମିତି ହେଲେ କ'ଣ ହେବ, ଆମର ମାଛ ତରକାରି ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଏପଟେ ଆମର ମାଛ ଭଜା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ମାଛ ଭଜାକୁ ସବୁବେଳେ କେୟାରଫୁଲି ଓଲଟେଇବେ ଆଉ ଭାଜିଲା ବେଳକୁ ତେଲଟା ଗରମ ହେଲା ପରେ ଯାଇକି ମାଛଟାକୁ ପକାଇବେ। ସେମିତି ହେଲେ ମାଛଟା ଭାଙ୍ଗିବନି, ନହେଲେ ପ୍ରାୟ ଭାଜିଲା ବେଳକୁ ମାଛ ଭାଙ୍ଗି ଯାଇଥାଏ। ଏବେ ଆମର ପିଆଜଟା ପୁରା କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ତା ଉପରେ ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ କାଟିକି ଏଠି ରଖିଥିଲି, ତାକୁ ପିଆଜ ଉପରେ ପକାଇକି ଭଲ ଭାବରେ ଟିକେ ଭାଜି ନେବା। ଟମାଟୋଟା ଯଦି ଆମେ ତେଲରେ ପକାଇକି ଭାଜିବା, ତାହେଲେ ସେ ବହୁତ ଶୀଘ୍ର ନରମ ହେଇଯାଇଥାଏ। ଆଉ ଟମାଟୋ ନରମ ହେବା ପାଇଁ ମୁଁ ଏଠି ଲୁଣ ପକାଇଦେଲି। ଟମାଟୋକୁ ଚାହିଁକି ଲୁଣ ଦେଇଦେବ। ବର୍ତ୍ତମାନ ଆମେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଯେମିତି ଟମାଟୋ ପୁରା ସିଝିଯିବ। ଦେଖନ୍ତୁ, ଆମର ଟମାଟୋ ଏବେ ସିଝିଗଲାଣି। ବର୍ତ୍ତମାନ ଟମାଟୋକୁ ଟିକିଏ ଗୋଳେଇ ଦେଇକି ତା ଉପରେ ଯେଉଁ ବଟା ହେଇଥିବା ମସଲା ତାକୁ ଦେଇଦେବା। ଜାର୍ ଦେହରେ ଯେଉଁ ମସଲା ମୁଁ ବାଟିଥିଲି, ସେଇ ମସଲା ଜାର୍ ଦେହରେ ଅଳ୍ପ ପାଣି ଦେଇକି ତାକୁ ଧୋଇ ଦେଇକି ମଧ୍ୟ ଦେଇଦେବା। ଏମିତି କଲେ ଆମର ମସଲାଟା ଭଲ ଭାବରେ ସିଝିଯାଏ। ତା ଉପରେ ଅଳ୍ପ ହଳଦୀ ପାଉଡ଼ର ପକାଇଦେବା ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବା। ମୁଁ ବେଶୀ ଲଙ୍କା ବାଟି ନଥିଲି, 2ଟା ଲଙ୍କା ବାଟିଥିଲି, ସେଥିପାଇଁ ଆଉ ଅଧ ଚାମଚ ଖଣ୍ଡେ ଲଙ୍କା ପକାଇଦେଲି। ତାପରେ ମୁଁ ଏଠି ଗୋଟା କଞ୍ଚା ଲଙ୍କା 4ଟି ପକାଇଦେଲି। ଆପଣ ଯଦି ରାଗ ବେଶୀ ପସନ୍ଦ କରିବେ, ତାହେଲେ ଏ ଗୋଟା କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଏଠି ଆମର ମାଛ ଭଜା ଦେଖନ୍ତୁ ହେଇଗଲାଣି। ମୁଁ ସବୁବେଳେ ମାଛ ତରକାରୀ ହେଉ ବା ଭଜା ହେଉ, ବହୁତ ଅଳ୍ପ ତେଲରେ ଭାଜିକି କରିବାକୁ ପ୍ରିଫର୍ କରିଥାଏ। ଯଦି ଆପଣ ମସଲାକୁ ଭଲ ଭାବରେ କଷିବେ ଆଉ ମାଛ ଭଜାଟା ଭଲ ଭାବରେ ହେଇଥିବ, ତାହେଲେ କମ୍ ତେଲରେ କଲେ ମଧ୍ୟ ଟେଷ୍ଟରେ କୌଣସି ଫରକ ପଡ଼ିବନି। ଏଠି ମସଲା ଭଲ ଭାବରେ କଷି ହେଇକି ସାଇଡ଼ରୁ ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ମସଲାରେ ଝୋଳ ପାଇଁ ପାଣି ଦେବା। ଏଠି ମୁଁ କିଛି ଗରମ ପାଣି ମସଲା ଦେହରେ ଦେଇଦେଲି। ଆପଣଙ୍କୁ ଯେତିକି ଝୋଳ ଦରକାର ହେବ, ଆପଣ ଯେତିକି ରଖିବାକୁ ଚାହିଁବେ ଝୋଳ, ସେଇ ଅନୁସାରେ ପାଣି ଦେଇଦେବେ। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଏବେ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଯେତେବେଳେ ଯାଏ ଆମର ଝୋଳଟା ନ ଫୁଟିଥିବ, ଆମେ ତା ଦେହରେ ମାଛ ପକାଇବା ନାହିଁ। ମୁଁ ପାଣି ଦେଇକି ଢାଙ୍କୁଣୀ ବନ୍ଦ କରିକି କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଝୋଳଟା ପୁରା ଭଲ ଭାବରେ ଫୁଟିଗଲାଣି। ଆମର ମାଛ ଭଜା ସେପଟେ ରେଡ଼ି ହେଇଗଲା ଆଉ ଏପଟେ ଆମର ମସଲା ରେଡ଼ି ହେଇକି ଆମ ଝୋଳ ମଧ୍ୟ ଫୁଟିଗଲାଣି। ବର୍ତ୍ତମାନ ଆମେ ମାଛ ଭଜା ଗୁଡ଼ିକୁ ସେଇ ଝୋଳ ଦେହରେ ପକାଇଦେବା।
ସବୁ ମାଛ ଭଜା ଗୁଡ଼ିକୁ ଝୋଳରେ ପକାଇ ସାରିଲା ପରେ ତାକୁ ଆମେ 5-7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଇକି ଗୋଟେ ଢାଙ୍କୁଣୀ ଢାଙ୍କିଦେଲି ଏବଂ ଫୁଟିବାକୁ ଛାଡ଼ିଦେଲି। 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତା ଦେହରେ ମୁଁ ଅଳ୍ପ ଧନିଆ ପତ୍ର କାଟିକି ପକାଇ ଦେଇକି ପୁଣି 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେଲି, ତାକି ଯେଉଁ ଧନିଆ ପତ୍ରର ଯେତେ ସବୁ ଫ୍ଲେଭରଟା ତା ଦେହରେ ମିଶିଯିବ। ବର୍ତ୍ତମାନ ଆମର ମାଛ ତରକାରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଦେଇଛି। ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ଭିଡ଼ିଓ ଆସିବା ଯାଏ ରହିଲି। ନମସ୍କାର।